ଦେଇଛନ୍ତି।
କଣ?
ପାଣିତ ପାଣି।
ହଁ।
ପଇଡ ପାଣି।
ଆଚ୍ଛା।
ତା ଭିତରେ ରହିଲା ପାଣି।
ହଁ।
ତାହା କଥାକୁ ଗାହାଣି ଜାଣି ଏ ସଭା ଭିତରେ କହିବ ପୁଣି।
ହଁ। ଆଚ୍ଛା।
ଆଜ୍ଞା, ଆମର ଅନୁରୋଧ, କେଉଁ ଦେବତାର ଅଭିଶାପରେ ଏ ଜିନିଷର ସୃଷ୍ଟି ହୋଇଛି?
ହଁ।
ହଉ। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ଆଉ ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶର ତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପରିଣୀ, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖ ଶୋହେ ଶୋଭା ଅଖଣ୍ଡ ଚୂର୍ଣ୍ଣ ବିକ୍ରମ ଶୋଭା ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ଭୂତ ସରି ସୁନ୍ଦର କ୍ଷୀଣ କୋଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବଧ୍ରୁବା, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନିତାର ତୁମେ ହିଁ ଜୀବବନ୍ଧୁ, ଯୋଗୀ ଜନ ମୋହନ ମୋହନ ରୂପ ରାଜି, କୌଶଲ୍ୟା ଦେବୀ ଗର୍ଭା ଭାବି, ଦାନବ ଛଳେ ପୁଣି ମାନବ ଅବତାର, ଆନନ୍ଦେ ଋଷି ନାଗ ରକ୍ଷଣେ ଗୋଶାଳ। ଆହେ ଶୁଣନ୍ତୁ ବିଜନନୀ ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନର ଉତ୍ତର ଦେବା ବତାଇ, ପଚାରିବା ପ୍ରଶ୍ନର ଉତ୍ତର ଦେବା ବତାଇ। ଦେବ ଦେବ ମହାଦେବ ଗୋହତ୍ୟା ଯେ କଲେ, ଦେବ ଦେବ ମହାଦେବ ଗୋହତ୍ୟା ଯେ କଲେ, ଜାଣି କରି ଦେଖ ଗୋମାତାକୁ ମାରିଲେ, ଗୋମାତାର ମସ୍ତକ ଆଜ୍ଞା ଦେଖ ଛିଡ଼ିଗଲା, ଶିବଙ୍କ ହସ୍ତରେ ଆସିଣ ଲାଗିଲା। ତେଣୁ ମହାଦେବ ଘଟକ ତୀର୍ଥ ଘଟକେଶ୍ୱର ତୀର୍ଥକୁ ଯେ ଗଲେ, ମହାଦେବ ଘଟକେଶ୍ୱର ହେ ତୀର୍ଥକୁ ଗଲେ, ସେ ତୀର୍ଥକୁ ଯିବାରୁ ମସ୍ତକ ଛାଡ଼ିଲା ଭଲେ, କିନ୍ତୁ ପାପ ତ ଗୋମାତାଙ୍କର ଛାଡ଼ିଲା ନାହିଁ। ପାର୍ବତୀକୁ ଶଙ୍କର ପ୍ରଭୁ କହନ୍ତି ଯେ ଯାଇ, ଆଗୋ ପାର୍ବତୀ, ଗୋହତ୍ୟା ପାପରୁ କିପରି ମୁକ୍ତି ହେବିଟି? ତେଣୁ କରି ଏବେ ତପସ୍ୟା କରିବାକୁ ଯାଉଛି। ଆଜ୍ଞା, ମହାଦେବ ଦେଖ ତପ କରିଗଲେ ବି। ଏପରି ଆଜ୍ଞା କିଛି ଦିନ ବିତିଗଲା, ମାତା ପାର୍ବତୀ ରଜସ୍ୱଳା ଯେ ହୋଇଲେ ଭଲା, ମାତା ପାର୍ବତୀ ଯେ ରଜସ୍ୱଳା ହୋଇଲେ ଭଲା।
ଠିକ।
ଆଜ୍ଞା, ହଳଦୀ ମଳୁଖ ଗାଇ ଗୋବର ଧରି ସ୍ନାନ କରିବାକୁ ଗଲେ ମାହେଶ୍ୱରୀ।
ହଇ ହଇ।
ଆଜ୍ଞା, ଗଙ୍ଗା କୂଳରେ ମାତା ସ୍ନାନ ଯେ କରିଲେ, ହଳଦୀ ମଳୁଖ ଯେଉଁ ମାତା ଲଗାଇଲେ, ସେଇ ହଳଦୀ ମଳୁଖରୁ ଏକ ସୃଷ୍ଟି କଲେ।
ହଁ ହଁ।
ଆଜ୍ଞା, ଛୁଆଟିଏ ଦେଖ ପଢ଼ିନ ଯେ ଥିଲେ, ହଳଦୀ ମଳୁଖରୁ ଏକ ସନ୍ତାନ ଗଢ଼ିଲେ, ତାହାକୁ ମାତା ଜୀବନ।
ତାହାଙ୍କର ନାମ ଦେଖ, ତାହାଙ୍କର ନାମ ଦେଖ ଦଣ୍ଡ ପାଣି ଦେଇ। ମାତା ପାର୍ବତୀ ପୁତ୍ରକୁ ଧରି ଆସିଲେ ଯେତହି
ହଇ ହଇ।
କୈଳାସ ପର୍ବତରେ ପ୍ରବେଶ ହୋଇଲେ। ବାର ଦେଶରେ ପୁଅକୁ ଯୋଗାଇ ଦେଲେ।
ଆଚ୍ଛା।
କହିଲେ, ଶୁଣ ଆରେ ଦଣ୍ଡ ପାଣି ମୋର, ଗୁମ୍ଫା ଭିତରକୁ ମୁହିଁ ଯାଉଅଛି ସତର। ଆରେ କାହାକୁ ହେଲେ ଭିତରକୁ ଛାଡ଼ିବୁ ନାହିଁ। ମାତା ପାର୍ବତୀ ଏପରି କହି ଗଲେ ଯେ ତହିଁ। ଆଜ୍ଞା, ଲକ୍ଷ୍ୟ କରିବେ, ମା ପାର୍ବତୀ ହଳଦୀ ମଳୁଖରୁ ଏକ ସନ୍ତାନଟିଏ ଜନ୍ମ କଲେ। କାରଣ କାର୍ତ୍ତିକ, ଗଣେଶ ଏବଂ ନନ୍ଦୀ ଭୃଙ୍ଗୀ ତାଙ୍କର ପୁଅ ହେଲେ ମଧ୍ୟ ପାର୍ବତୀ ଆଜ୍ଞା ଗର୍ଭରେ ଧାରଣ କରିନାହାନ୍ତି। ଜଗତର ମା ସିଏ, କିନ୍ତୁ ସନ୍ତାନକୁ ଗର୍ଭରେ ଧାରଣ କରି ସେ ଜନ୍ମ କରିନାହାନ୍ତି। କାରଣ ରତି ଦେବୀ ତାଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଦେବଦେବ ମହାଦେବ ତାଙ୍କର କପାଳର ତୃତୀୟ ନେତ୍ରରେ କନ୍ଦର୍ପ, ପୁତ୍ରର ମୁଣ୍ଡଟା ଛିଡ଼ି ହେଇଗଲା ଯେତହି। ଯେତେବେଳେ ଆଜ୍ଞା ମୁଣ୍ଡଟା ଦେଖ ଛିଡ଼ିଗଲା, ସେହି ମୁଣ୍ଡ ଯାଇଣ ସ୍ୱର୍ଗରେ ମିଳିଲା। ଆଜ୍ଞା, ଦେବ ଦେବ ମହାଦେବ ଭିତରକୁ ଗଲେ, ପାର୍ବତୀ ଦେବୀଙ୍କ ସଙ୍ଗେ ଭେଟ ହେଲେ। ସେତେବେଳେ ମାତା ପାର୍ବତୀ ପୁଣି ପଚାରନ୍ତି, କି କରି ଆସିଲ ପ୍ରଭୁ ଆହେ ଦୁର୍ଝଟି? ମୋହର ପୁଅ ଦେଖ ଦ୍ୱାରରେ ଜଗିଥିଲା, କିପରି ତୁମେ ଏବେ ଘର, କିପରି ତୁମେ ଏବେ ଆସିଲ ଭଲା? ସେତେବେଳେ ମହାଦେବ ପୁଣି କହୁଛନ୍ତି, ଅନେକ ପ୍ରକାର ମୋ ସଙ୍ଗେ ଯୁଦ୍ଧ କଲାଟି, ହେଲେ ଶିବଗଣ ତା ସଙ୍ଗେ ସମସ୍ତେ ହାରିଲେ, କେହି ମଧ୍ୟ ଜଣେ ଜିତି ନ ପାରିଲେ। ତେଣୁ କରି ମୁଁ କ୍ରୋଧ ହୋଇ ଆସିଲି, ତ୍ରିଶୂଳ ପ୍ରହାରେ ତା ମୁଣ୍ଡକୁ ଛିଣ୍ଡାଇ ଦେଲି। ସେତେବେଳେ ଦେବଦେବ ମହାଦେବ କହିଲେ, ପାର୍ବତୀ, ସେଇ ବାଳକକୁ ମୁଁ ତ୍ରିଶୂଳ ମାରି ତା ମସ୍ତକକୁ ଛେଦନ କରିଦେଇଛି। ମା ପାର୍ବତୀ କାନ୍ଦିଲେ, କହିଲେ, ପ୍ରଭୁ, କେଡ଼େ କଥା କଲ, ମୋ ପୁଅକୁ ତୁମେ ମାରିଦେଲ। ଆଜ୍ଞା, ତର ତର ହୋଇ ପାର୍ବତୀ ଆସିଲେ, ପୁତ୍ର ପାଶରେ ନାଇ ପ୍ରବେଶ ହେଲେ। ଦେଖିଲେ ଆଜ୍ଞା ହେ ଗଣ୍ଡିଟା ପଡ଼ିଛି, ମସ୍ତକ ଆଜ୍ଞା ହେ ପାଖରେ ନାହିଁଟି। ମାତା ପାର୍ବତୀ ଦେଖ ହେ ଗଣ୍ଡିକୁ ଧରିଣ ରୋଦନ କରୁଛନ୍ତି ମା ପାର୍ବତୀ ଏଳାଣ। ଆଜ୍ଞା, ଦେବ ଦେବ ମହାଦେବ ବିଚାର କଲେ, ଏ ପୁତ୍ରକୁ କିପରି ବଞ୍ଚାଇବି ଭଲେ? ସମସ୍ତ ଦେବତାଙ୍କୁ ସୁମରଣା କରିଣ ଅନ୍ତରେ ଡାକିଲେ ଦେଖ ପ୍ରଭୁ ପଞ୍ଚାନନ ଗଲେ। ଦକ୍ଷିଣ ଦିଗରେ ମସ୍ତକ ଯିଏ ଶୋଇଥିବ, ତାହାର ମସ୍ତକ ଯାଇ ତୁମ୍ଭେ ଆଣିବ, ତାହେଲେ ପୁଅର ମସ୍ତକେ ଆକୁ ଲଗାଯିବ, ତେବେ ଯାଇ ପୁତ୍ର ଜୀବନାଶ ପାଇବ। ଆଜ୍ଞା, ବିଷ୍ଣୁଙ୍କ ଆଦେଶରେ ଶିବ ଗଣ ଗଲେ, ଦକ୍ଷିଣ ଦ୍ୱାରରେ ଯାଇ ପ୍ରବେଶ ହୋଇଲେ। ଶ୍ଵେତ ହସ୍ତୀ ଦକ୍ଷିଣକୁ ମସ୍ତକ କରିଣ ଶୋଇଥିଲା ସେ ଗଜରାଜ ଗେଡ଼ାଣ, ତାହାର ମସ୍ତକ ଛିଣ୍ଡାଇ ଆଣିଲେ, ପୁତ୍ରଙ୍କ ହସ୍ତରେ ନେଇ ଲଗାଇଲେ। ସମସ୍ତ ଦେବତା ମାନେ ସନ୍ତୁଷ୍ଟ ହୋଇଣ ଜୀବନ୍ୟାସ ତାହାକୁ କରିଲେ ଡାଳ। ସେହି ପୁତ୍ର ହେ ଗଜାନନ ହୋଇଲା। ଗଜ ମସ୍ତ ଲାଗିବାରୁ ଗଜାନନ ନାମ ଯେ ହୋଇଲା। ପୂର୍ବର ନାମ।
ଦେଖ ଦଣ୍ଡ ପାଣି ଅଟଇ, ଗଜ ମସ୍ତକ ଲଗାଇଲେ ଯେ ତହିଁ। ତେଣୁ କରି ଗଜାନନ ନାମ ବହିଲେ, ସମସ୍ତ ଦେବତା ମାନେ ଯେ କହିଲେ, ଆଜିଠାରୁ ପ୍ରଭୁ ତୁମେ ଅଗ୍ରପୂଜ ଯେ ହୋଇବ, ସକଳ ପୂଜାରେ ପ୍ରଥମରେ ତୁମକୁ ପୂଜିବ। ତେଣୁ କରି ବିଘ୍ନ ବିନାଶନ ନାମ ତୁମର, ପ୍ରତ୍ୟେକ ବିଘ୍ନ ତୁମେ କାଟିବ ସକଳ। ପ୍ରତ୍ୟେକ ମାଙ୍ଗଳିକ କାମରେ ଜାଣ, ପ୍ରଥମେ ପୂଜା ଏବେ ହୋଇବେ ଆପଣ। ଆଜ୍ଞା, ଶ୍ଵେତ ହସ୍ତୀର ଯେତେବେଳେ ମସ୍ତକ ଆଣି ଲଗେଇଲେ, ସେତେବେଳେ ଜୀବନ୍ୟାସ ପାଇଲେ ଗଜାନନ। ନାମ ହେଲା ତାଙ୍କର ଗଜାନନ, କାରଣ ଗଜମସ୍ତକ ଲାଗିବାରୁ ହେଲା ଗଜାନନ। ସମସ୍ତ ଦେବତା ମାନେ କହିଲେ, ହେ ପ୍ରଭୁ, ଠାରୁ ତୁମେ ହେଲ ଅଗ୍ରପୂଜ୍ୟ, ପ୍ରଥମେ ତମେ ପୂଜା ପାଇଲେ 33 କୋଟି ଦେବତା ପଛେ ପୂଜା ପାଇବେ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ତୁମର ପୂଜା ହବ, କାରଣ ତମର ନାମ ହବ ବିଘ୍ନ ବିନାଶକାରୀ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ବିଘ୍ନକୁ ବିନାଶ କରିବା ପାଇଁ ପ୍ରଥମେ ତମର ପୂଜା ହବ, ବିଘ୍ନକୁ ତୁମେ କାଟିବ। ତେଣୁକରି ଶୁଭ କାର୍ଯ୍ୟରେ ପ୍ରଥମେ ଗଣେଶକୁ ପୂଜା କରାଯାଏ, କାରଣ ସେ ହେଲେ ଅଗ୍ରପୂଜ୍ୟ। ପ୍ରଥମେ ଗଣେଶକୁ ପୂଜା କଲେ 33 କୋଟି ଦେବତା ପୂଜା ପାଇବେ, ନହେଲେ କୌଣସି ଦେବତା ପୂଜା ପାଇବେ ନାହିଁ। ସମସ୍ତ ଦେବତା ମାନେ ସଂକଳ୍ପ କରିଛନ୍ତି ଆଜ୍ଞା, ତେଣୁକରି ତାଙ୍କର ନାମ ହେଲା ଅଗ୍ରପୂଜ୍ୟ ଗଜାନନ। ହେଲେ ଏ ଯୋଉ ମସ୍ତକ ଆଜ୍ଞା ସ୍ୱର୍ଗକୁ ଗଲା, ଦେବତା ମାନେ ବିଚାରିଲେ ଯେ ଭଲା। ଆଜ୍ଞା, ମହାଜ୍ଞାନୀ ଦେଖ ଗଣେଶ ଅଟନ୍ତି, ମହାପଣ୍ଡିତ ଦେଖ ହେ ଗଣେଶ ଯେ ଅଟନ୍ତି, ତାଙ୍କର ମସ୍ତକ ବୃଥା ହୋଇବ ନାହିଁ। ତେଣୁ ଦେବତା ମାନେ ସ୍ୱର୍ଗରେ ବିଚାର କଲେ, ଗଣେଶଙ୍କର ମସ୍ତକ ଗୋ ଥିଲା କି ହଲେ। ଆଜ୍ଞା, କଳସୀରେ ନେଇ ତାହାକୁ ଥୋଇଲେ, ଶ୍ରୀଫଳ ବୋଲି ଦେଖ ଫଳ କରିଲେ, ଶ୍ରୀଫଳ ବୋଲି ଦେଖ ଫଳ କରିଲେ। ତେଣୁ କୁମ୍ଭରେ ଦେଖ ହେ ଶ୍ରୀଫଳ ଯେ ଥୁଅନ୍ତି, ପ୍ରଥମରେ ଶୁଭ କାର୍ଯ୍ୟରେ ଦେଖ ଯେ ପୂଜା ସେ ପାଉଛି। ଘରଟିଏ ଯେତେବେଳେ ପ୍ରତିଷ୍ଠା କରିବ ଆଜ୍ଞା, ମାଠିଆ କୁମ୍ଭରେ ନେଇ ନ ଥୋଇବ, ଆମ୍ବ ଡାଳଟିଏ ନେଇ ଥୋଇବ ଯେ ତହିଁ, ତା ଉପରେ ଶ୍ରୀଫଳଟିଏ ଦେଖ ଦେବ ଥୋଇ। ସେହି ଗଣେଶଙ୍କର ମସ୍ତକ ଶ୍ରୀଫଳ ହେଲା ଆଜ୍ଞା, ପଇଡ଼ ମଧ୍ୟରେ ଦେଖ ଗଣା ହୋଇଲା। ପଇଡ଼ ପୁଣି ଦେଖ ଏ ନଡ଼ିଆ ହୁଅଇ, ପାଣି ଭିତରେ ଦେଖ ଆଜ୍ଞା ପାଣି ରହି, ପାଣି ବୋଇଲେ ଆଜ୍ଞା ହସ୍ତରେ ଜାଣୁ, ପଇଡ଼ ଧରିବେ ଆପଣ ନେଇର, ପଇଡ଼ ଭିତରେ ପୁଣି ପାଣି ଯେଉଁ ହୋଇ, ଶ୍ରୀଫଳ ଦେଖ ଆଜ୍ଞା ହୋଇଲା ସେହି। ଗଣେଶଙ୍କ ମସ୍ତକ ଶ୍ରୀଫଳ ହେଲା, ଶୁଭ କାର୍ଯ୍ୟରେ ଦେଖ ସେ ଲାଗିଲା, ଶୁଭ କାର୍ଯ୍ୟରେ ଆଜ୍ଞା ସେ ଲାଗିଲା। ଏପରି ଭାବରେ ପୁରାଣେ କହିଛି ପ୍ରମାଣ, ଯାହା ଜାଣିଥିଲି ଆଜ୍ଞା ଦେଲି କହିଣ, ଏ ସଭାରେ ଦେଲି ବୁଝାଇ ଆହେ ପଣ୍ଡିତେ, ସଭାରେ ଦେଲି କହି। ତେଣୁକରି ପ୍ରଭୁ ଅଗ୍ରପୂଜ୍ୟ ଠାକୁର ଗଜାନନଙ୍କର ମସ୍ତକ ଯୋଉ ସ୍ୱର୍ଗକୁ ଗଲା, ସେ ହେଲା ଆଜ୍ଞା ଶ୍ରୀଫଳ। ତେଣୁକରି ଆମେ ଶୁଭ କାର୍ଯ୍ୟରେ, ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ କୁମ୍ଭଟିଏ ବାଢୁଛନ୍ତି, ତାପରେ ଆଜ୍ଞା ଆମେ ପଉଡ଼ଟିଏ ଥୋଉଛନ୍ତି। ସେଇଟା ଗଣେଶଙ୍କର ମସ୍ତକ, ସେଇଟା ପ୍ରଥମ ମସ୍ତକ, ସେ ମସ୍ତକ ଶ୍ରୀଫଳ ହେଲା। ଆଉ ଗଜାନନ ଗଣେଶଙ୍କର ମସ୍ତକ ଶ୍ଵେତ ହସ୍ତୀର ମସ୍ତକ ଲାଗିଲା, ତେଣୁକରି ନାମ ହେଲା ଗଜାନନ। ତାଙ୍କର ପୂର୍ବର ମସ୍ତକ ହେଲା ଆଜ୍ଞା ଶ୍ରୀଫଳ। ତେଣୁକରି ଶୁଭ କାର୍ଯ୍ୟରେ କଳସୀ ବାଢ଼ିଲେ ଆମେ ଶ୍ରୀଫଳଟିଏ ଥଉଛନ୍ତି, ଶୁଭ କାର୍ଯ୍ୟରେ ସେଇଟା ଲାଗୁଛି। ଯିଏକି ଗଜାନନ ମହାପଣ୍ଡିତ ଗଜାନନ, ଅଗ୍ରପୂଜ୍ୟ ଗଜାନନ, ପ୍ରଥମେ ତାଙ୍କର ପୂଜା ହେଲେ ସମସ୍ତ ଦେବତା ମାନେ ପୂଜା ପାଉଛନ୍ତି। ପୁଣି ତାଙ୍କର ମସ୍ତକ କୁମ୍ଭ ପରେ ପ୍ରଥମରେ ରଖି ପ୍ରଥମରେ ପୂଜା ହେଲେ ପୁଣି ଦ୍ୱିତୀୟରେ ଅନ୍ୟାନ୍ୟ କାର୍ଯ୍ୟ କିଛି ପୂଜା ବିଧି ଆମେ କାର୍ଯ୍ୟ କରୁଛନ୍ତି। ତେଣୁକରି ହେଲା ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ସେଇ ପ୍ରଶ୍ନ ଉତ୍ତର ଯାହା ଜାଣିଥିଲି ମୁଁ କହିଲି ଆଜ୍ଞା। ହେଲା କି ଆଜ୍ଞା? ହେଲା? ହଉ ହଉ। ହେଲେ ମା, ତୁମର ପରିଚୟଟି କହିଲ।
ହଁ। ପ୍ରତିହାର।
ଝିଅ।
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସରା କୃଷ୍ଣ ବଧ କରି
ଗୋସିଂହ ଦତ୍ତକୁ ବିନାଶ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ଉଦ୍ଧାର କରିଥିଲେ ଲୋ ମା,
ମୁଁ ସେ ଶ୍ରୀକୃଷ୍ଣ ରାଜାଙ୍କ ଝିଅ।
ତୁମେ ହେଲା ଶକ୍ରାୟିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ପଟରାଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ।
ନିଜ ସତ୍ୟଭାମା ଆସିଅଛି।
ତୁମେ ସତ୍ୟଭାମା ଆସିଛ?
ହଁ।
ଆଚ୍ଛା ଆଜ୍ଞା, କେଶ ଆସନ୍ତି ବୁଝିଲଣି? ଏ ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ।
ହଁ।
ଆଜ୍ଞା, ଶକ୍ରାୟିତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ। ଆଜ୍ଞା, ଶକ୍ରାୟିତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ। ତୁମେ ନ ଜାଣିନ ତାଙ୍କୁ ବନ୍ଧନ କରିଲ, ତୁମ ଘର ବୁଡ଼ିଯିବ ଆଜି ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ। ଆଜ୍ଞା, ଆପଣ ମଣିଭଦ୍ର ପର୍ବତରେ ଗୋସାସୁରକୁ ମାରି ଯାହାଙ୍କୁ ଉଦ୍ଧାର କରିଥିଲେ, ସେ ହେଉଛନ୍ତି ସେଇ ଶକ୍ରାୟିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ ଦେବୀ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା। ହଁ। ଆଚ୍ଛା। ହଁ। ଆରେ, କଣ ପ୍ରକୃତରେ ସତ୍ୟଭାମା?
ନିଶ୍ଚୟ।
ସକ୍ରାଜିତ ଜମା ଶୁଣ ସତ୍ୟଭାମା, କହିବ ମୋର ବଚନ। ସକ୍ରାଜିତ ଜମା ଶୁଣ ସତ୍ୟଭାମା, କହିବ ମୋର ବଚନ। ଶ୍ରୀକୃଷ୍ଣ ପ୍ରିୟବତୀ ଯଦି ତୁମେ
ସତ୍ୟଭାମା, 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 ସତ୍ୟଭାମା।
ଆଗୋ ସତ୍ୟ। ଆରେ, ଯଦି ସତ୍ୟଭାମା, ତାହେଲେ ନିଶାର୍ଦ୍ଧ ସମୟରେ
ସମୟରେ
ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ କାର୍ଯ୍ୟ କରି
ଭଗବାନଙ୍କର ସେବା ଛାଡ଼ି
ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଏ ମା, ତୁମେ ଯଦି ସତ୍ୟଭାମା, ଏ ନିଶାର୍ଦ୍ଧ ସମୟରେ ତୁମେ ଭଗବାନଙ୍କର ସେବା ଛାଡ଼ି ଏ ଚନ୍ଦ୍ରଶିଳାପୁରକୁ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ହଁ। ଆଚ୍ଛା। ହଁ। ପ୍ରତିହାର।
ମା, କାହିଁକି ଆସିଛ?
ତେବେ କହୁଛି ଶୁଣ। ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞା ହେ, ମୋ ସାଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ଏ ଦୂତ ବର ଧରି ଆସିଅଛି ଜାଣ। ପ୍ରତିହାର।
ମଣିମା,
ଶ୍ରୀକୃଷ୍ଣଙ୍କୁ ପ୍ରତିପାଳନ କରି
ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ପାଳନ କରି ହଁ।
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଅଛି।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି ଆଜ୍ଞା। ଆଜ୍ଞା ଶୁଣନ୍ତୁ।
ହଁ।
ଏ ରାଜହଂସୀ ଗଜ ଗମନି, ଏ ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜ ଗମନି, ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜ ଗମନି।
ସମାଜ ବାଜି ଗଲା ହେ
ଆଜ୍ଞା ରାଜ ରାଜ ହୁତି କିଣିଲି କିଣିଲି,
ଆଚ୍ଛା।
ଆହେ ବୋଲି ତା କିଙ୍କିଣି ବାଜୁଥିଲା ହେ ରାଜହଂସୀ ଗଜ ଗମନି, ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜ ଗମନି।
ରାମାୟଣ ଧରି ଭାଗବତ ଧରି ରାମାୟଣ ଧରି ଭାଗବତ ଧରି ରାମାୟଣରେ ଗଣେନ କଦଳୀ ଭାଗବତରେ ଭଗବାନ ଧରି ଭାଗବତ ଧରି ରାମାୟଣ ଧରି ରାମ ଜନ୍ମ ଧରି ସମାଜ ବାଜି ଗଲା ହେ ରାଜା ସମାଜ ବାଜି ଗଲା ହେ ରାଜା
ନେତ୍ର ଯୋଡ଼ି ଅଟଇ ନଳି ପକାଇଛି କି ଜଟା ଗୁଳି, ନେତ୍ର ଯୋଡ଼ି ଅଟଇ ନଳି ପକାଇଛି କି ଜଟା ଗୁଳି।
ହଁ, ଆଚ୍ଛା,
ଆଜ୍ଞା ଦେଇଥିଲେ ମାରି ଯାଇଥାନ୍ତ ସରି, ଆଜ୍ଞା ଦେଇଥିଲେ ମାରି ହେ ଯାଇଥାନ୍ତ ସରି, କ୍ଷୁଦ୍ର ଜୀବ ବୋଲି ଛାଡ଼ିଦେଲା ହେ ରାଜହଂସୀ ଗଜଗମନି, ରାଜ ସମାଜକୁ ବାଜି କଲା ହେ ରାଜହଂସୀ ଗଜଗମନି।
ହଁ।
ଜୀବନ ଦୋଷୀ ପ୍ରଭୁ ନାମ ଧରେ ନାହିଁ, ଜୀବନ ଦୋଷୀ ଶ୍ରୀକୃଷ୍ଣ ନାମ ଧରେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ଗୁଣ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ଗୁଣ ନାହିଁ, ଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ନାହିଁ ଶ୍ରୀକୃଷ୍ଣ ନାମ ଧରେ ନାହିଁ, ଜୀବନ ନାହିଁ ଶ୍ରୀକୃଷ୍ଣ ନାମ ଧରେ ନାହିଁ। ସମାଜ ବାଜି ଗଲା ହେ ସମାଜ ବାଜି ଗଲା ହେ।
ଆଜ୍ଞା ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆଜ୍ଞା, ସୁଭଦ୍ରା ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଏ ମାଏ, ଏ ନିଶାର୍ଥ ସମୟରେ ହଁ ତମେ ସୁଭଦ୍ରା କି? ହଁ ଆଲୋ ମାଏ, ଏ ନିଶାର୍ଥ ସମୟରେ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ହୋଇ ଏ ଚନ୍ଦ୍ରଶିଳାପୁରକୁ ତୁମେ କାହିଁକି ଆସିଛ ଲୋ ମା?
ହଁ, ତେବେ କହୁଛି ଶୁଣ।
କାହିଁକି ଆସିଛ କହିଲ?
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଶିବ କାରଣ, ଆହେ ଦୂତବର।